ସମାଜସେବୀ ଟି କିରଣ କୁମାର ଡାଇରିଆ ପ୍ରଭାବିତ ଅଞ୍ଚଳ ଗସ୍ତ କରି ଡାଇରିଆ ପ୍ରଭାବିତ ଅଞ୍ଚଳବାସୀଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। କୋରାପୁଟ ବ୍ଲକ ମସ୍ତିପୁଟରେ କିଛି ଦିନ ହେବ ଡାଇରିଆ ବ୍ୟାପିବାରେ ଲାଗିଛି। ସମାଜସେବୀ ଟି କିରଣ କୁମାର ମସ୍ତିପୁଟ ଡାଇରିଆ ପ୍ରଭାବିତ ଅଞ୍ଚଳ ଗସ୍ତ କରିବା ସହିତ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିଲେ। ଡାଇରିଆ ସଂକ୍ରମିତ ରୋଗୀଙ୍କୁ ଓଆର୍ଏସ୍ ପାଉଡର ପ୍ୟାକେଟ୍ ଏବଂ ଫଳ ବଣ୍ଟନ କରିଥିଲେ। ଡାଇରିଆରୁ ନିଜକୁ କିପରି ସୁରକ୍ଷିତ ରଖିପାରିବା, ସେ ବିଷୟରେ ଅଞ୍ଚଳବାସୀଙ୍କୁ ବୁଝାଇଥିଲେ। ନିୟମିତ ଭାବରେ ପାଣିକୁ ଫୁଟାଇ ବ୍ୟବହାର କରିବା ସହିତ ଘର ଚାରିପାଖର ପରିବେଶ ପରିଷ୍କାର କରିବା ପାଇଁ ଅଞ୍ଚଳବାସୀଙ୍କୁ ବୁଝାଇଥିଲେ। ଗ୍ରାମରେ ବର୍ତ୍ତମାନ ସୁଦ୍ଧା ମୋଟ 29 ଜଣ ଲୋକ ଡାଇରିଆରେ ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ଡାଇରିଆର ପରିସ୍ଥିତି ନିୟନ୍ତ୍ରଣରେ ଅଛି। ସେଥି ନିମନ୍ତେ ମେଡିକାଲ ଟିମ୍ ସଜାଗ ରହିଛନ୍ତି। ଗ୍ରାମରେ କିଛି ପରିବାରକୁ ସମାଜସେବୀ ଟି କିରଣ କୁମାର ଚାଉଳ, ଡାଲି, ସାବୁନ ପ୍ରଦାନ କରିଥିଲେ।
ଟି କିରଣ କୁମାର, ମୁଁ ଗୋଟେ ସମାଜସେବୀ, କୋରାପୁଟରୁ ଆସିଛି। ଅସୁବିଧା ଆସିଥିଲି କି ସବୁ ତ ଲୋକ ଜାଣିଛନ୍ତି କି ଡାଇରିଆରେ ବହୁତ ଲୋକ ଏଠି ଇନଫେକ୍ସନରେ ପଡ଼ିଛନ୍ତି, ବିମାର ହେଇକି ପଡ଼ିଛନ୍ତି। ଏବେ ତାଙ୍କ ସିଚୁଏସନ୍ ଟିକେ ରିକଭରି ବି ହେଉଛି। ତାଙ୍କ ହସ୍ପିଟାଲ ଯାଇକି ବି ଘରେ ଏକା ବି ଟ୍ରିଟମେଣ୍ଟ ହେଉଛନ୍ତି। ଏଠି ଆମ ଭାଇମାନେ ବି ଜଣାଇଥିଲେ, ସେଥିପାଇଁ ମୁଁ ଆସିକି ତାଙ୍କୁ ଟିକେ ସମାଜସେବୀ ହିସାବରେ ତାଙ୍କୁ ଟିକେ ସାହାଯ୍ୟ କରିଥିଲି। ଆଜି ଟିକେ ଫଳ ଯାକ ବଣ୍ଟା ହେଲା ଆଉ ଓଆର୍ଏସ୍ ପ୍ୟାକେଟ୍ ଯାକ ବଣ୍ଟା ହେଲା, ଯେଉଁଟା ତାଙ୍କ ପାଣିରେ ମିଶାଇକି ପିଇପାରିବେ ଆଉ ଟିକେ ଇନଫେକ୍ସନ୍କୁ ତାଙ୍କେ ଦୂର ରଖିପାରିବେ। ଆଉ ତାଙ୍କୁ ଏଇଟା ବି ଜଣାହେଇଛି କି ଯେଉଁ ଗୋବର ଯେଉଁଟା ପଡ଼ୁଛି, ସେଇଟା କ୍ଲିନ୍ କରିବେ, ନହେଲେ ତା ଉପରେ ଟିକେ ବ୍ଲିଚିଂ ପକାଏ, ଯେମିତି ତା ବାସ୍ନାରୁ ଯେଉଁଟା ଡାଇରିଆ ଫର୍ମ ହେଉଛି ଏଠି, ସେଇଟା ଟିକେ ଦୂର ହେବ।
ଗ୍ରାମରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟା ଉପରେ କୋରାପୁଟ ବିଡିଓଙ୍କୁ ସାକ୍ଷାତ କରି ପାନୀୟ ଜଳ ସମସ୍ୟା ଦୂର କରିବେ ବୋଲି ସମାଜସେବୀ ଟି କିରଣ କୁମାର ପ୍ରକାଶ କରିଛନ୍ତି। Bureau report, News 11 ଓଡ଼ିଆ live.